ଯିଏ ନିଜର ଦୁଃଖକୁ ଭୁଲି ସନ୍ତାନର ସବୁ ଇଚ୍ଛାକୁ ସେ ପୂରଣ କରେ, ତେବେ ସେ ହେଉଛନ୍ତି ବାପା। ତେବେ ଯଦି ସେଇ ବାପା ଅଧା ବାଟରେ ଛାଡ଼ି ପୁଅକୁ ସେ ଚାଲିଯିବ, ତେବେ ଫ୍ରେଣ୍ଡସ୍, ପୁଅର ଆଉ ଆଶା ପୂରଣ କରିବ କିଏ? ତାହେଲେ ଫ୍ରେଣ୍ଡସ୍, ଏଇଭଳି କେତେ କଥା ଭାବି ଭାବି କାନ୍ଦୁଛନ୍ତି ପିଣ୍ଟୁନନ୍ଦଙ୍କର ବଡ଼ ପୁଅ। ତେବେ ପିଣ୍ଟୁନନ୍ଦଙ୍କ ବଡ଼ ପୁଅକୁ ବହୁତ ଅଧିକ ଭଲ ପାଉଥିଲେ ପିଣ୍ଟୁନନ୍ଦ। ତେବେ ବାପାଙ୍କୁ ଝୁରି ଝୁରି ଆଖିରୁ ମୋଟେ ଲୁହ ସରୁନି। ତେବେ ଏମିତି ମଧ୍ୟ ଶୁଣିବା ପାଇଁ ମିଳୁଛି କି ସେ 2 ଦିନ ହେଲାଣି କିଛି ବି ମୋଟେ ଖାଇନାହାନ୍ତି। ତେବେ ବାପାଙ୍କୁ ହରେଇଲା ପରେ ତାଙ୍କର ସବୁ ସ୍ୱପ୍ନ ଅଧାରେ ରହିଗଲା ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି ତାଙ୍କ ବଡ଼ ପୁଅ। ତେବେ ପିଣ୍ଟୁନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ହେବାରୁ ତେବେ ଦୁଇ ଜଣ ଯାକ ଡିଭୋର୍ସ ନେଇଯାଇଥିଲେ। ତେବେ ବଡ଼ ପୁଅ ରହୁଥିଲେ ପିଣ୍ଟୁନନ୍ଦଙ୍କ ପାଖରେ ଏବଂ ଫ୍ରେଣ୍ଡସ୍, ତାଙ୍କ ସାନ ପୁଅ ରହିଥିଲେ ତାଙ୍କ ସ୍ତ୍ରୀଙ୍କ ପାଖରେ। ତେବେ ପିଣ୍ଟୁନନ୍ଦଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଭୁବନେଶ୍ୱରରେ ଥିଲାବେଳେ ତାଙ୍କ ବଡ଼ ପୁଅ ତାଙ୍କୁ ସେ ହସ୍ପିଟାଲକୁ ଦେଖା କରିବା ପାଇଁ ଆସୁଥିଲେ। ତେବେ ଯେହେତୁ ତାଙ୍କର ଦଶମ ଶ୍ରେଣୀ ଥିଲା, ତେବେ ସେଥିପାଇଁ ସେ ବାପାଙ୍କ ସହିତ ହାଇଦ୍ରାବାଦ ବା ଦିଲ୍ଲୀ ମୋଟେ ଯାଇପାରିନଥିଲେ। କିନ୍ତୁ ଫ୍ରେଣ୍ଡସ୍, ବାପାଙ୍କର ମୃତ୍ୟୁରେ ପୁଅ ପୁରା ଅଚାନକ ଭାଙ୍ଗି ପଡ଼ିଛି। ତେବେ ପୁଅ କହୁଛି, ମତେ ଆଉ ପୁଅ ପୁଅ ଆଉ ମତେ କିଏ ଡାକିବ, କିଏ ମତେ ବୁଲେଇ ନେବ ଏବଂ ମୋର ଅଳି ଅଝଟି ସବୁ ମୋର ପୂରଣ କରିବ? ତେବେ ମୋର ବାପା ହିଁ ମୋର ସବୁକିଛି ଥିଲେ। ତେବେ ଆଜି ସିଏ ଗଲା ପରେ ମୁଁ ଆଜି ପୁରା ଏକୁଟିଆ ହୋଇଯାଇଛି। ପିଣ୍ଟୁନନ୍ଦଙ୍କ ବଡ଼ ପୁଅର ଏଭଳି ଦୁଃଖଦ ଖବର ଶୁଣିବା ପରେ ଏବେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ବାପା ଆଉ ଯେ ମୋଟେ ଫେରିବେନି, ତାଙ୍କୁ ଏଇ କଥା କିଏ ବା ବୁଝେଇ ପାରିବ? ତେବେ ପିଣ୍ଟୁନନ୍ଦଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।